ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଚକ୍ରରେଖା ପ୍ରସଙ୍ଗରେ ଆଲୋଚନା କରିବା। ହାତରେ କ'ଣ ହୁଏ ନା, ହାତରେ ଯେଉଁ ଅଙ୍ଗୁଳି ଗୁଡ଼ାକ ରହିଛନ୍ତି 10ଟି ଅଙ୍ଗୁଳ, ସମସ୍ତ 10 ଅଙ୍ଗୁଳର ଉପର ଭାଗରେ, ଉର୍ଦ୍ଧ୍ୱ ଭାଗରେ କ'ଣ ହୁଏ ନା, ବେଳେବେଳେ ଏହିପରି ଚକ୍ର ଆକୃତିର ସଂକେତ ଦେଖାଯାଏ। ଆପଣ ଦେଖିପାରିବେ କାଣି ଆଙ୍ଗୁଳିର ଯେଉଁ ରହିଛି ଚକ୍ର ଆକୃତି ଚିହ୍ନ, ଚକ୍ର ଆକୃତି ଚିହ୍ନରେ କ'ଣ ହେଇଛି, ଏହିପରି ଭାବରେ ଚକ୍ର ଅଙ୍କିତ ଚିହ୍ନ ଗୁଡ଼ିକ ସୁଦୃଶ୍ୟ ବା ଦୃଷ୍ଟିଗୋଚର ହୋଇଥାଏ। ଏଇ ଜାଗାରେ କ'ଣ ହେଇଥିବ, ଏମିତି ଚକ୍ର ଆକୃତିର ରେଖା ଗୁଡ଼ାକ ଏମିତି ଏମିତି ହେଇକି ରହିଥିବ, ତ ଆକୁ କୁହାଯାଏ ଚକ୍ରରେଖା। ସେମିତି ସମ୍ପୂର୍ଣ୍ଣ ଅଙ୍ଗୁଳ ଗୁଡ଼ାକରେ ଚକ୍ରରେଖା ରହିଥିବ, ଏମିତି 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 ଗୋଲାକୃତି ହେଇକିରି ଗୋଟେ ମଧ୍ୟକେନ୍ଦ୍ର ଆଶ୍ରିତ କରିକିରି ଚକ୍ର ଗୁଡ଼ାକ ସବୁ ରହିଥାନ୍ତି। ଏ ଜାଗାରେ ସବୁ କ୍ଷେତ୍ରରେ ଚକ୍ର ନାହିଁ ସବୁ ଅଙ୍ଗୁଳ ଗୁଡ଼ାକ, କିନ୍ତୁ ଯେଉଁମାନଙ୍କର ଚକ୍ରରେଖା ଆମେ ବିଚାର କରିପାରିବା, ଏଥିରୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଇପାରିବ। ତେବେ କ'ଣ କୁହାଯାଏ ନା, ଏଇ କ୍ଷେତ୍ରରେ ଯଦି ଚକ୍ରରେଖା ଗୁଡ଼ାକ ଏମିତି ସ୍ପଷ୍ଟ ଭାବରେ, ଏଠି ଗୋଟେ କାଣି ଆଙ୍ଗୁଠିରେ ଚକ୍ର ଚିହ୍ନ ରହିଛି, ଏଠି ସିପ ଚିହ୍ନ ଅଛି, ଏ ସିପ ଚିହ୍ନ ଗୁଡ଼ା ପରେ ଆମେ ଆଲୋଚନା କରିବା। ତ ଏଇ ଯେଉଁ ଚକ୍ର ଚିହ୍ନ କେବଳ ଏଇ ଜାଗାରେ ଅଛି। ତ ଠିକ୍ 10ଟି ଯାକ ଆଙ୍ଗୁଳ ଦେଖିଦେଲା ପରେ ଆପଣ ଗଣିବେ, ଗଣିଲା ପରେ କେତୋଟି ଚକ୍ରରେଖା ଆସୁଛି ଏବଂ ତାର କ'ଣ କ'ଣ ସବୁ ଫଳ ହେବ ଏ ଜାଗାରେ କୁହାଯାଉଛି। ଏଠି ଚତୁର୍ଥ ଶ୍ଲୋକରେ କ'ଣ କୁହାଗଲା ନା, ପଟୁତ୍ୱ ଏକ ଚକ୍ରେ ସ୍ୟାତ୍, ଅର୍ଥାତ୍ ଯଦି ଗୋଟିଏ ଚକ୍ର ସମ୍ପୂର୍ଣ୍ଣ 10ଟି ଆଙ୍ଗୁଳି ମିଶାଇଲା ପରେ ଯଦି ଗୋଟିଏ ମାତ୍ର ଚକ୍ର ଆସୁଛି, ତେବେ ସେ ବ୍ୟକ୍ତି କ'ଣ ହୁଏ ନା, ପଟୁତ୍ୱ ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ଚତୁରତା ସମ୍ପନ୍ନ ବ୍ୟକ୍ତିତ୍ୱ ହୋଇଥାଏ। ଦ୍ୱିଚକ୍ରେ ଚ ଅତି ସୁନ୍ଦର, ଏବଂ ଦୁଇଟି ଚକ୍ର ଯଦି ଥାଏ ତେବେ ସେ ବ୍ୟକ୍ତିର ବ୍ୟବହାର ପରିମାର୍ଜିତ ହୋଇଥାଏ, ସୁନ୍ଦର ବ୍ୟବହାର ପ୍ରଦର୍ଶନ କରେ, ସୁନ୍ଦର ବ୍ୟକ୍ତିତ୍ୱଯୁକ୍ତ ହୋଇଥାଏ। ତ୍ରିଚକ୍ରେ ତୁ ବିଲାସୀ ସ୍ୟାତ୍, ଏବଂ ତିନୋଟି ଚକ୍ର ଯଦି ରହିଲା ତେବେ ସେ ବ୍ୟକ୍ତି ବିଳାସ ବ୍ୟସନ ପ୍ରିୟ ହୋଇଥାଏ। ବିଳାସ ବ୍ୟସନ ସଦା ସର୍ବଦା ଖୁସିରେ ରହିବା ପାଇଁ ପ୍ରଚେଷ୍ଟା କରେ ଏବଂ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ପ୍ରାପ୍ତ କରିବାର ପ୍ରଚେଷ୍ଟା ତାର ହୃଦୟରେ ସଦା ସର୍ବଦା ସୃଷ୍ଟି ହୁଏ। ଠିକ୍ ସେହିପରି ବିଳାସୀ ସ୍ୟାତ୍ ଦରିଦ୍ରେ ବେଦଚକ୍ରଭୂତ। ଏବଂ ଆଉ କ'ଣ କୁହାଯାଉଛି ନା, ଯଦି ସେ କ୍ଷେତ୍ରରେ ଚାରୋଟି ଚକ୍ର ରହିଲା ତେବେ ସେ ବ୍ୟକ୍ତି ନିଶ୍ଚିନ୍ତ ରୂପରେ କ'ଣ ହେବ ନା, ଦରିଦ୍ର ହୋଇଥାଏ। ତାପରେ ଆସିଲା ପଞ୍ଚଚକ୍ରେ ମହାଜ୍ଞାନୀ। ପାଞ୍ଚଟି ଚକ୍ର ଯଦି ସମ୍ପୂର୍ଣ୍ଣ ହାତ ଗୁଡ଼ାକରେ ରହୁଛି, ଆଙ୍ଗୁଳ ଗୁଡ଼ା ମିଶାଇ ଦେଲେ ଯଦି ଟୋଟାଲି ପାଞ୍ଚଟି ଚକ୍ର ଆସୁଛି, ପଞ୍ଚଚକ୍ରେ ମହାଜ୍ଞାନୀ, ପାଞ୍ଚଟି ଚକ୍ରଯୁକ୍ତ ହେଲେ ସେ ବ୍ୟକ୍ତି ମହାଜ୍ଞାନୀ ହୋଇଥାଏ। ଷଟ୍ସୁ ପଣ୍ଡିତ ସୌଣ୍ଡକ, ଅର୍ଥାତ୍ ଯଦି ଛଅଟି ରେଖା ହାତରେ ରହୁଛି, ଛଅଟି ଚକ୍ର ରେଖା ରହୁଛି, ତେବେ ସେ ବ୍ୟକ୍ତି ପଣ୍ଡିତମାନଙ୍କ ମଧ୍ୟରେ ସୌଣ୍ଡକ ଅର୍ଥାତ୍ ଅତ୍ୟନ୍ତ ଶ୍ରେଷ୍ଠ ପାଣ୍ଡିତ୍ୟ ରୂପରେ ସୁପ୍ରସିଦ୍ଧ ହୋଇଥାଏ। ସପ୍ତସୁ ଶୈଳଭୋଗୀ ସ୍ୟାତ୍, ଆଉ ଯଦି ହାତରେ ସାତଟି ରେଖା ରହିଲା, ସାତଟି ଚକ୍ର ରେଖା ରହିଲା ବା ସାତଟି ଚକ୍ର ଚିହ୍ନ ରହିଲା, ତେବେ ସେ ବ୍ୟକ୍ତି କ'ଣ କରେ ନା, ଶୈଳ ଉପରେ ତାର କର୍ମସଂସ୍ଥାନ ହୋଇଥାଏ, ଅର୍ଥାତ୍ ପାର୍ବତ୍ୟ ଅଞ୍ଚଳରେ ତାର କର୍ମସଂସ୍ଥାନ ସ୍ଥିର ହେବାର ସମ୍ଭାବନା ଥାଏ। ଏବଂ ପର୍ବତ ଆରୋହୀ ଯେଉଁମାନେ ପର୍ବତ ଉପରେ ଆରୋହଣ କରନ୍ତି ବା ପାର୍ବତ୍ୟ ଅଞ୍ଚଳରେ ବାସ କରନ୍ତି, ସେମାନଙ୍କ ହସ୍ତରେ ମଧ୍ୟ ସାତଟି ରେଖା ଦୃଷ୍ଟିଗୋଚର ହୁଏ। ସପ୍ତସୁ ଶୈଳଭୋଗୀ ସ୍ୟାତ୍, ଅଷ୍ଟତୁ ସ୍ୟାତ୍ ବରାଟକ, ଏବଂ ଆଠଟି ରେଖା ଯାହାର ହାତରେ ଥାଏ, ଯଦି ଆଠଟି ଚକ୍ରରେଖା ରହିଲା ତେବେ ସେ ବ୍ୟକ୍ତି କ'ଣ ହୁଏ ନା, ଦରିଦ୍ର ହୋଇଥାଏ। ନବସୁ ନୃପତିଶୈବ, ଯଦି ନଅଟି ରେଖା ରହିଲା, ନଅଟି ଚକ୍ରରେଖା ଯଦି ହାତରେ ରୁହେ, ସେ ବ୍ୟକ୍ତି ରାଜା ଅର୍ଥାତ୍ ରାଜା ତୁଲ୍ୟ ସୁଖ ଭୋଗ କରିଥାଏ ବା ଯେକୌଣସି ସଂସ୍ଥାରେ ରହିଲେ ସେ ସଂସ୍ଥାର ମୁଖ୍ୟ ଭାବରେ କାର୍ଯ୍ୟକାରୀ ଦାୟିତ୍ୱ ନିର୍ବାହ କରିଥାଏ। ତାପରେ ଆସୁଛି କ'ଣ ନା, ଦଶସୁ ରାଜସେବକ, ଯଦି ହାତରେ 10ଟି ଚକ୍ର ଚିହ୍ନ ରହେ ତେବେ ସେ ବ୍ୟକ୍ତି କ'ଣ ହୁଏ ନା, ରାଜସେବକ ହୋଇଥାଏ। ଆଜିକା ଦିନରେ ଯଦି ଆପଣମାନେ ଦେଖିବେ ତେବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହେବାର ଏମାନଙ୍କର ଯଥେଷ୍ଟ ଯୋଗ୍ୟତା ରହିଥାଏ, କିମ୍ବା ଯଦି ଏମାନେ କୌଣସି କ୍ଷେତ୍ରରେ ବି ରୁହନ୍ତି ତେବେ ସେ ଜାଗାରେ ରାଜାଙ୍କର ପ୍ରିୟ ବା ଯେକୌଣସି ଅର୍ଗାନାଇଜେସନରେ ରହିଲେ ସେ ଅର୍ଗାନାଇଜେସନର ଯିଏ ମୁଖ୍ୟ ଥାଆନ୍ତି ତାଙ୍କର ପ୍ରିୟ ହୋଇ ରହିବାର ଯଥେଷ୍ଟ ସୂଚନା ମିଳେ। ତେଣୁକରି କ'ଣ କୁହାଗଲା ନା, ଦଶସୁ ରାଜସେବକ ସର୍ବାସୁ ଚକ୍ରୈଃ ପରିପୂରିତାସୁ, ଯଦି ସବୁ ଗୁଡ଼ାକ ହାତରେ ଚକ୍ର ପରିପୂର୍ଣ୍ଣ ହେଇକି 10ଟି ରହିଲା ତେବେ ମହାବଳ ପ୍ରାପ୍ତି ବରେଣ୍ୟ ଲକ୍ଷ୍ମଣମ୍, ଏବଂ ସେ ମହା ବରେଣ୍ୟ ହୋଇଥାଏ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ଶ୍ରେଷ୍ଠ ଚରିତ୍ର ରୂପରେ ସେ ଅଭିଷିକ୍ତ ହୋଇଥାଏ।
ଇଏ ହେଲା ସମ୍ପୂର୍ଣ୍ଣ ରୂପରେ ଚକ୍ରରେଖା ଗୁଡ଼ାକ ବିଷୟକ ବର୍ଣ୍ଣନା। ଚକ୍ରରେଖା ଗୁଡ଼ାକ ହାତରେ କ'ଣ ହାତରେ ଥିଲେ, ହାତର ଅଙ୍ଗୁଳର ଅଗ୍ରଭାଗରେ 1ରୁ ଆରମ୍ଭ କରି 10ଟି ପର୍ଯ୍ୟନ୍ତ ଯଦି ଚକ୍ର ରହିଲା, ତେବେ ତାର କ'ଣ ସବୁ ଫଳ ହେବ, ଏ ଜାଗାରେ ସ୍ପଷ୍ଟ ଭାବରେ ଆଲୋଚନା କରାଗଲା। ଓମ୍ ନମଃ ଶିବାୟ।